ଆଜି ଆମ ସୋରୁମର ରାଇଡ୍ ଯିବା ଟାଇମରେ ଏଇ ପିଲାଟି ସହିତ କାରରେ ଦେଖା ହେଇଯିବ ବୋଲି ରାସ୍ତାରେ ମୁଁ କେବେ ବି ଭାବିନଥିଲି। ତ ଯେମିତି ତ ଆପଣମାନେ ଜାଣିଥିବେ, ଆମ ସୋରୁମରେ ଆଜି ଥିଲା ବ୍ଲୁଷ୍ଟିକ୍ ରାଇଡର କମ୍ପିଟିସନ। ତ ସେଇଥିପାଇଁ ଆମେ ସବୁ ଷ୍ଟାଫ୍ ମିଶିକି ବାହାରି ପଡ଼ିଥିଲୁ ରାଇଡରେ। ଆକ୍ଚୁଆଲି ଆମ ୟାମାହାର ଫେସିଲିଟିକୁ ମାନିବା ପାଇଁ ପଡ଼ିବ ନା କଣ କହୁଛନ୍ତି?
ବହୁତ ଖୁସି ଅଛି, କାହିଁକିନା ଆମ ରାଇଡ୍ ଆଜି ଚାଲିଛି। ଯିବା ଟିକେ ଘୁରିବା, ସମୟ ପାଇଛେ, ଟିକେ ଘୁରି ଘୁରାଇକି ଆଇବା।
ଫ୍ରିର କୋଲ୍ଡ ଡ୍ରିଙ୍କସ୍ ଖାଇବା।
ଠିକ୍, କୋଲ୍ଡ ଡ୍ରିଙ୍କସ୍ ଖାଇବା, ଲିଜା ମ୍ୟାଡ଼ାମ୍ ଫଟୋ ଫଟୋ କରିବା, ମୁଁ ଖୁସି ହେବି। ଆପଣମାନେ ଆସନ୍ତୁ, ଆମର ଚୋଲା ଫାଇନାନ୍ସରୁ ଫାଇନାନ୍ସ କରନ୍ତୁ। ଚୋଲା ମ୍ୟାଡ଼ାମକୁ ନେଇକି ଯାଆନ୍ତୁ।
ଆଉ ରାଇଡ୍ରେ ଯାଆନ୍ତୁ।
ଆଉ ରାଇଡ୍ରେ ଯାଆନ୍ତୁ।
ତ ଆମେ ଫାଇନାଲି ବାହାରି ପଡ଼ିଲୁ ଆମର ରାଇଡର ଲୋକେସନକୁ। ଆମେ ଆକ୍ଚୁଆଲି କେଉଁଠିକି ଯାଉଛୁ, ଯଦି ଆପଣମାନେ ଜାଣିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ସେଟା କହିବିନି, ସସ୍ପେନ୍ସ ରହିଲା। ତ ଏଇଠି ମୋ ପଛରେ ଅଛନ୍ତି ଏକ୍ସଏସ୍ଆର୍ ରାଇଡର ମମିନ ଭାଇ ଆଉ ମନୋଜ ଭାଇ ପଛରେ ବସିଛନ୍ତି। ଆକ୍ଚୁଆଲି ଏକ୍ସଏସ୍ଆର୍ କାହାର କାହାର ପସନ୍ଦ, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଏଇଠି ଦେଖନ୍ତୁ, ଭିଡ଼ିଓ କରିବା ଚକ୍କରରେ ମୋତେ ଲାଗୁଛି ଆମେ ଦି ଜଣ ସବା ପଛରେ ହିଁ ରହିଯାଇଛେ। ତ ସର୍ବଶେଷରେ ଆମେ ଯାଇ ପହଞ୍ଚିଗଲେ ଆମ ଗନ୍ତବ୍ୟ ସ୍ଥଳରେ। ତ ସେଠି କିଛି ଫଟୋ ଉଠେଇ ସାରିଲା ପରେ ଆମର ପ୍ଲାନିଂ ହେଇଗଲା କିଛି କୋଲ୍ଡ ଡ୍ରିଙ୍କସ୍ ପିଇବାର।
ଆମର ଆସିଥିଲେ ରାଇଡିଂ କରିବା ପାଇଁ, ଗରମ ବି କରୁଛି, କିସ କରିବା, ଟିକେ ଥଣ୍ଡା ଖାଇବା ପାଇଁ ଟିକେ ଯିବା।
ଏଇ ଦୋକାନ।
ଏଠି ଯିବା, ଥଣ୍ଡା କେମିତି ଖାଇବା ଆପଣଙ୍କୁ ଦେଖେଇବି, କେମିତି ଖାଇବା।
ତ ଏଇଠି ସମସ୍ତେ ଥଣ୍ଡା ବୋଟଲ ନେଇ ସାରିବା ପରେ ସମସ୍ତଙ୍କର ପୁଣି ଫଟୋ ଉଠାଯିବ।
ଆମେ ଥଣ୍ଡା ପିଉଛୁ।
ଆମେ ସ୍ପ୍ରାଇଟ୍ ପିଉଛେ।
ନା, ସରି, ସ୍ପ୍ରାଇଟ୍ ଦମଦାର ଲୁକ୍।
ଦେନ୍ ଆମେ ଏଇଠି ଥଣ୍ଡା ପିଇ ସାରିଲା ପରେ ଆମେ ବାହାରି ପଡ଼ିଲୁ ପୁଣି ସୋରୁମ୍, କାହିଁକି ନା ରାଇଡ୍ ଖତମ, ଏବେ ଯିବା ଆମ ଡେଷ୍ଟିନେସନ ମାନେ ଆମ ସୋରୁମ୍। ଆଉ ଏଇଠି ଦେଖନ୍ତୁ, ବିନ୍ ବୁଲାଏ ମେହମାନ, I mean ବର୍ଷା। ତାକୁ ତ କେହି ଡାକି ନଥିଲା ରାଇଡ୍ କରିବା ପାଇଁ ନା, ତେଣୁ ସିଏ ରାଗରେ ବର୍ଷା ହିଁ ସୃଷ୍ଟି କରିଦେଲା। ତ ଫାଇନାଲି ଆମର ଆଜିକାର ରାଇଡ୍ ଖତମ ଏବଂ ମୋର ଏଇଠି ବ୍ଲଗ୍ ବି ଖତମ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।